ଯେବେ ମଣିଷ ପ୍ରଥମ ଥର କାହାକୁ ହୃଦୟରୁ ଭଲ ପାଏ, ତାପରେ ପ୍ରଥମ ଥର ତାକୁ ଧୋକା ମିଳେ, ସେ ଭାଙ୍ଗି ପଡ଼େ। ତାପରେ ସେ ଗୋଟେ ସାହାରା ଖୋଜେ। ତାଙ୍କୁ ଲାଗେ ପ୍ରଥମେ ଯିଏ ମିଳିଲା ନାହିଁ, ଆଉ ଜଣେ କେହି ଆସି ମିଳିଯାଉ, ଯିଏ ତାଙ୍କୁ ପ୍ରକୃତ ଭଲ ପାଇବ, ସମ୍ମାନ ଦେବ। ଆଉ ଯେଉଁ ଭାଙ୍ଗି ପଡ଼ିଛନ୍ତି, ପୁଣି ଉଠି ହସିବା ପାଇଁ ଚାହାନ୍ତି। ତାପରେ କିଛି ସମୟ ଠିକ୍ ଚାଲେ, ଲାଗେ, ଭାବନ୍ତି ଠିକ୍ ବ୍ୟକ୍ତି ତାଙ୍କ ଲାଇଫରେ ଆସିଗଲା। କିନ୍ତୁ ଯେବେ ଜାଣନ୍ତି ସେ ବି ଧୋକା ଦେଇ ଚାଲିଗଲା, ପୁଣି ତୃତୀୟ ବ୍ୟକ୍ତି ଧୋକା ଦେଇଗଲା, ମାନେ ପୁଣି ତୃତୀୟ ବ୍ୟକ୍ତି ଧୋକା ଦେଇ ଚାଲିଗଲା, ଯାହାକି ତାଙ୍କ ଲାଇଫ୍ ଏମିତି ବି ହିଁ ହୋଇଯାଏ, ଧୋକା ପରେ ଧୋକା ହିଁ ମିଳେ। ତ ପ୍ରଥମ କଥା, ଯେବେ ତୁମେ ପ୍ରଥମ ଥର ଧୋକା ପାଇଲ, ତାପରେ ଅଧୁରା ହୋଇଗଲ, ଭିତରୁ ଭାଙ୍ଗି ପଡ଼ିଲ, ହାରିଗଲ, ଆଉ ଭଲ ପାଇବା ଖୋଜିଥାଅ। ତ ଏଠି ପ୍ରେମକୁ ଖୋଜିଲେ ପ୍ରେମ କେବେ ମିଳେ ନାହିଁ। ପ୍ରେମ ସେତେବେଳେ ମିଳିବ ଯେବେ ତୁମେ ଷ୍ଟ୍ରଙ୍ଗ ହେବ। ତ ଏଠାରେ ତୁମେ ଅଧୁରା ଅଛ, ଖାଲି ପ୍ରେମ ଖୋଜୁଛ, ଯାହାକି ଏହି କଥା ଇମ୍ପସିବୁଲ୍ ହୋଇଯାଏ। ଆଉ ବାରମ୍ବାର ଧୋକା ମିଳୁଛି, ଖାଲି ଧୋକା ମିଳିବ। ତ ଏଠାରେ ଭାବିବାକୁ ପଡ଼ିବ, ତୁମ ପାଖରେ ହାତ ଅଛି, ଗୋଡ଼ ଅଛି, ପାଟି ଅଛି, ସବୁ କିଛି ଅଛି, କିନ୍ତୁ ଭାଙ୍ଗି କ'ଣ ପାଇଁ ପଡ଼ୁଛ? ଧୋକା ପାଇଲା ପରେ ଏମିତି କ'ଣ ପାଇଁ ଭାବୁଛ କି ଆଉ କିଏ ମିଳିଗଲେ ଖୁସିରେ ରହିବି? ତୁମ ଭିତରେ ଗୋଟେ ବ୍ୟକ୍ତିତ୍ୱ ଅଛି, ତ ତାକୁ ଦେଖ। ତୁମେ ହାରିଗଲା ଭଳି କଥାବାର୍ତ୍ତା କ'ଣ ପାଇଁ କରୁଛ? ଦୁଃଖର କଥାବାର୍ତ୍ତା କ'ଣ ପାଇଁ କରୁଛ? ମାନେ ଭାଙ୍ଗି ପଡ଼ିଥାଅ ଆଉ ସାହାରା ଖୋଜ। ହଁ, ସେଇ ସମୟରେ ସାହାରା ମିଳିବ, କିନ୍ତୁ ସେ ବି ନିଶ୍ଚିତ ଚାଲିଯିବ। ସେଥିପାଇଁ ଷ୍ଟ୍ରଙ୍ଗ ବନିବା ପାଇଁ ଟ୍ରାଏ କର, ମାନେ କାହା ବିନା ଖୁସିରେ ବଞ୍ଚିବା ଶିଖିଯାଅ। ଯେବେ ତୁମେ ନିଜ ପାଇଁ ଖୁସି ନାହ ତ କିଛି ବି କରିପାରିବ ନାହିଁ। ଆଉ ନିଜକୁ ଜାଣିବାକୁ ପଡ଼ିବ। ଯଦି ନିଜକୁ ଜାଣିଯିବ ତ ତୁମର ଅସ୍ତିତ୍ୱ କ'ଣ, ତୁମେ ସବୁ କିଛି ଜାଣିପାରିବ। ନିଜେ ଯେଉଁ ଭାଙ୍ଗି ପଡ଼ୁଛ ନା, ତୁମେ ଏତେ କମଜୋର ନୁହେଁ, କିନ୍ତୁ ତୁମେ ମାନି ନେଉଛ। କ'ଣ ପାଇଁ ନା ତୁମକୁ ଜଣେ ଧୋକାବାଜ ମିଳିଗଲା, ତୁମକୁ ଜଣେ ଧୋକା ଦେଲା, ସେଇଠୁ ଆରମ୍ଭ ହେଲା। ତାପରେ ଦୁଇ ଜଣ ତିନି ଜଣ ଆସି ଧୋକା ଦେଲେ, ସେଥିପାଇଁ ତୁମ ମନରେ ଏମିତି ଆସୁଛି, ଯାହାକି ତୁମେ ଡିଷ୍ଟର୍ବ ହୋଇଯାଉଛ, ତୁମ ସହ ଏମିତି ହେଉଛି। ଯଦି ତୁମକୁ ସଚ୍ଚା ପ୍ରେମ ମିଳୁନାହିଁ ତ ଖୋଜିବାରେ ଲାଗ ଆଉ ଅଧୁରା ଭାବିଥାଅ। ଆଉ ପ୍ରେମ ଏମିତି ଗଲେ କେବେ ମିଳିନଥାଏ। ସେଥିପାଇଁ ନିଜକୁ ଜାଣ, ନିଜେ କ'ଣ, ଆଉ ଆଗକୁ ବଢ଼। ନିଜକୁ ଜାଣିଯିବ ତ କିଛି ବି କରିପାରିବ। ଯେବେ ତୁମେ ଷ୍ଟ୍ରଙ୍ଗ ହୋଇଯିବ କିମ୍ବା ସକ୍ସେସଫୁଲ୍ ହୋଇଯିବ, ପ୍ରେମ ଖୋଜିବାକୁ ପଡ଼ିବ ନାହିଁ, ତୁମକୁ ପ୍ରେମ ଖୋଜିବ। ତୁମ ପାଖକୁ ଦୌଡ଼ି ଦୌଡ଼ି ପ୍ରେମ ଆସିବ। ତୁମେ କାହାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ, ତୁମେ କାହାକୁ ଖୋଜିବାକୁ ପଡ଼ିବ ନାହିଁ। ନିଜେ ନିଜକୁ ଖୋଜ, ଦେଖିବ ତୁମକୁ ସମସ୍ତେ ଖୋଜିବେ, ତୁମକୁ ସମସ୍ତେ ଖୋଜିବେ। ତ ସେଥିପାଇଁ ଯଦି ତୁମେ ଧୋକା ପାଇଛ ତ କେବେ ମନ ଦୁଃଖ କର ନାହିଁ। ଆଉ ଯଦି ମନ ଦୁଃଖ କରିବ ତ ତୁମେ ନିଶ୍ଚିତ ଭାବେ ଭାଙ୍ଗି ପଡ଼ିବ ଆଉ ଆଗକୁ ବଢ଼ିପାରିବ ନାହିଁ, ବଢ଼ିପାରିବ ନାହିଁ। ତ ସେଥିପାଇଁ କିଛି କର ଏମିତି, ଯାହାକି ଲୋକ ତୁମକୁ ଖୋଜିବେ, ଲୋକ ତୁମକୁ ମନେ ପକାଇବେ। ତ ବୁଝିପାରିଥିବ, ଯଦି ତୁମ ସହିତ ବ୍ରେକଅପ୍ ହୋଇଛି କିମ୍ବା ତୁମକୁ କିଏ ବାରମ୍ବାର ଧୋକା ଦେଉଛି କିମ୍ବା ତୁମେ ବାରମ୍ବାର ଧୋକା ପାଉଛ, ତ କ'ଣ କରିବା ଦରକାର। ତ ଯଦି ବୁଝିପାରିଛନ୍ତି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଯଦି ମୋ ସହିତ ଲଭ୍ ରିଲେସନସିପ୍ ବ୍ରେକଅପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଅଫିସିଆଲ। ତ ମୋତେ ଫଲୋ କରି ମେସେଜ୍ କରିପାରିବ, ମୁଁ ୱାନ୍ ଟୁ ୱାନ୍ ରିପ୍ଲାଏ ଜରୁର ଦେବି।